ଆଜି ଏଠି ମୁଁ ମାଛର ବେସର ଏକଦମ ମସଲା ବନେଇବି। ମାଛ ବେସର ୱିଥ୍ ମସଲା ବନେଇବା ବହୁତ ଇଜି। ଦେଖିପାରୁଥିବେ, ଏଠି ମୁଁ ମାଛ ବେସର ଏକଦମ ମସଲା ବହୁତ ସୁନ୍ଦର ଭାବରେ ପ୍ରିପାରେସନ୍ କରିଦେଇଛି। ପ୍ରଥମେ ଏଠି ମୁଁ ମାଛ ସବୁକୁ ଭଲସେ ଧୋଇ ନେଇଥିଲି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇକି ଭଲସେ ଫେଣ୍ଟିକି ରଖିନେଇଥିଲି। ତାପରେ ଏଠି ମୁଁ ଗୋଟେ କଡ଼େଇ ଦେଇଦେଇଛି। ସେଥିରେ ମୁଁ ଅଳ୍ପ କିଛି ଆଳୁ ଦେଇଛି। ମାଛ ବେସରରେ ଆଳୁ ଟିକେ ଦେଲେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ତେଣୁ କରିକି ଏଠି ମୁଁ ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ଏମିତି ମାଛକୁ ଭଲସେ ଟିକେ ଭାଜି ନେଇଛି। ତ ଆମେ ଏଠି ମାଛ ବେସର ୱିଥ୍ ମସଲା ବନେଇବା, ତେଣୁ କରିକି ଆମେ ମାଛକୁ ଏକଦମ କଡ଼ା କରିକି ଭାଜିବାନି, ଟିକେ ହାଲକା ହାଲକା ଭାବରେ ଭାଜି ନେବା। ଦେଖିପାରୁଥିବେ, ଏଠି ସବୁଯାକ ମାଛକୁ ଏମିତି ଭଲସେ ଭାଜି ନେଇଛି। ତାପରେ ସେଇ ତେଲରେ ମୁଁ ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟା ମସଲାକୁ ସବୁ ଦେଇଦେଇଛି। ତାପରେ ସେଥିରେ ସବୁ ଫୁଟିଗଲା ପରେ ପିଆଜକୁ ଦେଇଦେଇଛି। ପିଆଜ ଭଲସେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ତାପରେ ସେହି ପେଷ୍ଟର କଞ୍ଚା ସ୍ମେଲ୍ ପଡ଼ିଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ସାରିଲା ପରେ ସେଥିରେ ଟମାଟୋ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଲଙ୍କାଗୁଣ୍ଡକୁ ମୁଁ ଦେଇଦେଇଛି। ଦେଖିପାରୁଥିବେ, ଏହି ପେଷ୍ଟକୁ ଆମେ ଭଲସେ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଏମିତି କଷେଇ ଚାଲିଥିବା। ପରେ ଏଠି ମୁଁ କିଛି ମସଲା ୟୁଜ୍ କରିବି। ଏଠି ମୁଁ ଗରମ ମସଲା ନେଇଛି। ତାପରେ ଡାଲଚିନି ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ଦେଇଦେଇଛି। ବହୁତ ହି ଭଲ ବାସ୍ନା ଆସିବ। ଏସବୁକୁ ଆମେ ଭଲସେ କଷେଇ ସାରିଲା ପରେ ସେଥିରେ ଆମେ ବଟା ବେସରକୁ ଦେଇଦେବା। ଏଠି ମୁଁ ବେସର 2 ଚାମଚ ଦେଇଦେଇଛି। ମସଲା ୱିଥ୍ ବେସର ଆମେ ଏଠି ଯେହେତୁ ବନାଉଛେ, ମସଲାଟି ଆମର ବହୁତ ଗ୍ରେଭି ଆସିଯିବ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଠି ମୁଁ ମସଲାକୁ କଷେଇ ସାରିଲିଣି। ଆମେ ଲାଷ୍ଟରେ ବେସରକୁ ଦେବା, ବହୁତ ହି ଟେଷ୍ଟ ଲାଗିଥାଏ। ବେସର ଟିକେ ସିଝିଗଲା ପରେ ତାପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଆପଣ ପାଣି ଦେଖିକି ହିଁ ଦେବେ। ଆଳୁ ଯାକକୁ ମୁଁ ଯେହେତୁ ଭାଜି ନେଇଥିଲି, ସେ ପୁରା ସିଝି ଯାଇଛି। ତାପରେ ଏଠି ଆମେ ଆମ୍ବୁଲକୁ 2ଟା ଦେଇଦେବା। ଆପଣ ଖଟା ଯେତିକି ଖାଇବେ ସେତିକି ଦେବେ। ତାପରେ ଏସବୁ ମସଲା ବେସର ଫୁଟିଗଲା ପରେ ସେଥିରେ ଆମେ ଭଜା ମାଛକୁ ପକାଇଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଏଠି ମାଛ ମସଲା ୱିଥ୍ ବେସର ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ବହୁତ କମ୍ ସମୟ ମଧ୍ୟରେ ବି ପ୍ରସ୍ତୁତ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ମାଛ ବେସର ପ୍ରସ୍ତୁତ ହେଇସାରିଛି ଆଉ ବହୁତ ହି ଟେଷ୍ଟ ମଧ୍ୟ ଲାଗିବ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଜିର ରେସିପି ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।